ବାଘ ଗର୍ଜନ 3 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇପାରେ ଏପଟେ।
शेर शेर होता है।
ସେ ଭିତରେ ବୁଲୁଛି ଲିଓପାର୍ଡ, ଯେଉଁଟାକି କଲରା ପତ୍ରିଆ ବାଘ, ଚିତା ବାଘ। ସେ ତାର ଏପଟ ସେପଟ ହେଉଛି ଏମିତି। ଏପଟେ ଏମିତି ରହିଛି ବାଘ, ଦେଖିପାରୁଥିବେ, ବହୁତ ବଡ଼ ହେଇଛି ବାଘ। ଲୁହାପଡ଼ ଛତରେ। Hey guys, welcome to new, ତ ମୁଁ ଅଛି ଏବେ ଯେଉଁଟାକି ନନ୍ଦନକାନନ। ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା, ଯେଉଁଟାକି ମୁଁ ଅଛି ନନ୍ଦନକାନନରେ। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ସେମିତି ଭଲରେ ଥାନ୍ତୁ ଆଉ ଆମକୁ ଭଲ ପାଇବା ଦେଇଥାନ୍ତୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ କି ଆପଣ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଆପଣ ଚାହିଁଲେ ଅଟୋ ରିକ୍ସା କିମ୍ବା ବାଇକ୍ରେ ଯାଇପାରିବେ, ନଚେତ ଆପଣ ଯେଉଁଟାକି ରହିଛି ଆମର ଗଭର୍ଣ୍ଣମେଣ୍ଟ ବସ୍, ମୋ ବସ୍ ବି ରହିଛି, ସେଥିରେ ବି ଆପଣ ଯାଇପାରିବେ। ତ ନନ୍ଦନକାନନ ଯିବା ପାଇଁ ହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ବସ୍, ମୋ ବସ୍, ଯେଉଁଟାକି ବରମୁଣ୍ଡାରୁ 18 ନମ୍ବର ବସ୍ରେ ଆପଣ ନନ୍ଦନକାନନ ଯାଇପାରିବେ। ଆଉ ଯେଉଁଟାକି ଆପଣ ଚନ୍ଦକା ରୋଡ଼ରୁ ପଟିଆ ଦେଇକି ଆପଣଙ୍କୁ ନନ୍ଦନକାନନ, ଯାହାର କି ପ୍ରାଇସ୍ ରହିଛି ବସ୍, ଗଭର୍ଣ୍ଣମେଣ୍ଟ ବସ୍ର ପ୍ରାଇସ୍ ବରମୁଣ୍ଡାରୁ ନନ୍ଦନକାନନ 20 ଟଙ୍କା, 20 ରୁପିସ୍ ଓନ୍ଲି। ଏଇଟା ହେଉଛି ନନ୍ଦନକାନନର ଫ୍ରଣ୍ଟ ଗେଟ୍। ଯେଉଁଟାକି 3 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ରହିଛି 10 ଟଙ୍କା, ଆଉ ବୟସ୍କ ବ୍ୟକ୍ତିଙ୍କୁ ରହିଛି 12 ବର୍ଷରୁ ଉର୍ଦ୍ଧ୍ୱ 50 ଟଙ୍କା ଟିକେଟ୍ ରହିଛି। ଆଉ କ୍ୟାମେରା ପାଇଁ ଯଦି ଆପଣ ଚାହୁଁଛନ୍ତି ହ୍ୟାଣ୍ଡିକ୍ୟାପ୍, ତ 100 ଟଙ୍କା ଦେବେ। ଆଉ ଉଚ୍ଚ କୋଟିର କ୍ୟାମେରା ପାଇଁ ଆପଣ ଦେଇପାରିବେ 4000। ଭିଡ଼ିଓରେ ଆପଣ ପଜ୍ କରିକି ଦେଖିପାରିବେ ଡିଟେଲ୍ସ। ଏପଟେ ରହିଛି ଏଣ୍ଟ୍ରି ଗେଟ୍ ନନ୍ଦନକାନନ।
ତ ଫାଇନାଲି ମୋର ଚେକିଂ ସରିଯାଇଛି। ଏବେ ଯିବା ଆମେ ନନ୍ଦନକାନନ ଭିତରକୁ। ଆଉ ଟିକେଟ୍ ବି ମୁଁ କଲି, ଯେଉଁଟାକି ଆଡଲ୍ଟକୁ ଥିଲା 50 ଟଙ୍କା। ଆଉ ଏପଟେ ଅଛି ଏମିତି କିଛି। ତ ୟାର ମ୍ୟାପ୍ ରହିଛି ଏମିତି କିଛି। ଏଇଟା ହେଉଛି ତାର ମ୍ୟାପ୍, ଯେଉଁଟାକି ଆମେ ବୁଲିବା ଏବେ। ଲେଫ୍ଟ ସାଇଡ଼୍ରେ ଯିବା। ଲେଫ୍ଟ ସାଇଡ଼୍ରେ ଗଲେ, ଫାଷ୍ଟ ଆମେ ଲେଫ୍ଟ ସାଇଡ଼୍ରେ ଗଲେ ହାତୀ, ବାଘ ସବୁ ଦେଖିପାରିବେ। ତାପରେ ଆମେ ରାଇଟ୍କୁ ଯାଇକି ଦେଖିବା ଭାଲୁ, ହରିଣ ସବୁ କିଛି। ଏମିତି କିଛି ମ୍ୟାପ୍ ଅଛି। ଆଉ ରାଇଟ୍ ସାଇଡ଼୍ରେ କାଞ୍ଜିଆ ଲେକ୍, ଯେଉଁଟାକି ରୋପ୍ ଅଛି, ଟୟ ଟ୍ରେନ୍ ବି ଅଛି। ଆଉ ଲେଫ୍ଟ ସାଇଡ଼୍ରେ ପ୍ରଥମେ ବୁଲିକି ଆମେ ଯିବା ରାଇଟ୍କୁ। ତ ଆମେ ଆଉ ଯଦି ଆପଣ ଇଲେକ୍ଟ୍ରିକ୍ ଭେହିକଲ୍ରେ ସଫାରି କରିବା ଚାହୁଁଛନ୍ତି, ତ ଜଣ ପ୍ରତି ଅଛି 80 ଟଙ୍କା। ଆଉ ଏମିତି ଇଲେକ୍ଟ୍ରିକ୍ ଗାଡ଼ିରେ ଆପଣ ସଫାରି କରିପାରିବେ ନନ୍ଦନକାନନ। ଏବେ ଯିବା ଆମେ ଲେଫ୍ଟ ସାଇଡ଼୍ରେ। ଆଉ ଆପଣ ଚାହିଁଲେ ଗାଇଡ଼ ବି ନେଇପାରିବେ। ତ ଏପଟେ ଆମେ ଯିବା ଲେଫ୍ଟ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ରେ ଆମେ ବୁଲିକି ଆସିବା। ତ ଏପଟେ ସବୁ ଅଛି ଏମିତି ଲାଇବ୍ରେରୀ ରୁମ୍।
ଆଉ ନନ୍ଦନକାନନ ଭିତରେ ପ୍ରତିଟି ଜାଗାରେ ଆପଣଙ୍କୁ ମ୍ୟାପ୍ ଦେଖିବାକୁ ପାଇବେ ଆପଣ, ଯେଉଁଟାକି ଆପଣ ହଜି ନଯିବେ ଯେମିତି। ଆଉ ଆପଣ ମ୍ୟାପ୍ ଦେଖିକି ପୁଣି ମେନ୍ ଗେଟ୍କୁ ଆସିପାରିବେ।
ଏପଟେ ଅଛି ଶିଶୁ ଉଦ୍ୟାନ। ଭିତର ପଟେ ପିଲାମାନେ ସବୁ ଖେଳୁଛନ୍ତି। ଏବେ ଯିବା ଏପଟେ, ଆମେ ଏପଟେ ଯିବା। ଏପଟେ ଗଲେ ଆପଣ ଭାଲୁ, ବାଘ ସବୁ କିଛି ଦେଖିପାରିବେ। ଭାଲୁ ଶୋଇଛି।
वो बड़ा आलसी है।
ପୁରା ଗୋଟିଏ ଭାଲୁ ହିଁ ଶୋଇଛି, ଆଉ ସବୁ ଭିତରେ ଅଛନ୍ତି ଖରା ଯୋଗୁଁ ସବୁ।
ଭିଡ଼ିଓ କରୁଛ? YouTube video?
ହଁ।
ୟୁଟ୍ୟୁବ ପାଇଁ? ଆରେ ବଢ଼ିଆ।
ଆମର ଜଣେ ସବସ୍କ୍ରାଇବର ମିଳିଗଲେ, ଯେଉଁଟାକି ନନ୍ଦନକାନନ ଆଉ ସେ ପଚାରିଲେ, ଆଉ ଭାଇ ଭିଡ଼ିଓ ଚାଲିଛି? ମୁଁ କହିଲି ହଁ।
ଗୋଟେ ଭିତର ପଟେ ଅଛି, ଆଉ ପାଖରେ ଏମିତି ଗୋଟେ ଝରଣା ଗୋଟେ ରହିଛି। ଖରା ହେଉଛି, ଶୋଇପଡ଼ୁଛି। ତ ସମୟ ଏବେ 1 ହେବାକୁ ଯାଉଛି। ଆସିଲା ବେଳକୁ ଲେଟ୍ ହେଇଗଲା ଗାଡ଼ି ଜଗି ଜଗି। ତ ଏମିତି କିଛି ଲୋକମାନେ ବି ବହୁତ ଅଛନ୍ତି ଆଜି, ଯେହେତୁ ମକର ସଂକ୍ରାନ୍ତି ଆଜି। ଏପଟେ ଯିବା। ମାଛ ସବୁ ଖେଳୁଛନ୍ତି ଏପଟେ। ତ ବିଭିନ୍ନ ପ୍ରକାରର ମାଛ ଏଠି ଦେଖିବାକୁ ମିଳିବ, ଯେଉଁଟାକି ବହୁତ ବଢ଼ିଆ ଖେଳୁଛନ୍ତି ମାଛମାନେ। ଆଉ ଏପଟେ ବି ଏମିତି ଛୋଟ ଛୋଟ ମାଛ ଅଛି, ବହୁତ ବଢ଼ିଆ ଏମିତି ସବୁ ରହିଛି। ଏପଟେ ପୁରା ଛୋଟ ଛୋଟ ଚୁନା ଚୁନା ମାଛ ସବୁ ରହିଛି ଏପଟେ।
ଦେଖୁଛ ତ, ତତେ ପୁରା ଟେକି ନେଇ ପଳେଇବ।
ଏପଟେ ଅଛି କୋଚିଲା ଖାଇ। କୋଚିଲା ଖାଇ ଏ ଭିତରେ ଅଛି କୋଚିଲା ଖାଇ, ଜଣାପଡ଼ୁନି, ସବୁ ଗଛ ଉପରେ ଅଛି, ବସିଛନ୍ତି। ଆପଣ ସବୁ ବିଭିନ୍ନ ପ୍ରକାର ପକ୍ଷୀ ଅଛି ସବୁ, ବହୁତ ପୁରା କଲରଫୁଲ୍ ପକ୍ଷୀ ଏପଟେ ଦେଖିବାକୁ ମିଳିବ। ଏମିତି କିଛି ରହିଛି। ଆଉ ଉପରେ ବି ବସିଛନ୍ତି। ଏପଟେ ଶୁଆମାନେ ବି ଅଛନ୍ତି ସବୁ, ବହୁତ ଶୁଆ ବସିଛନ୍ତି ଭିତରେ। ଉପରେ ଯିବା ଦେଖିବାକୁ ମିଳିବ, ଯେଉଁଟା କୁହାଯାଏ ସିନେରସ୍ ଭଲଚର, କଳା ଶାଗୁଣା ଉପରେ ବସିଛି। ଶାଗୁଣା ଉପରେ ଅଛି। ମୟୂର, ପିକକ୍ ଏପଟେ ରହିଛି। ପକ୍ଷୀମାନଙ୍କର ବସା ସବୁ ଏପଟେ। ଆଉ ଏପଟେ ଉପରେ ଏମିତି ପାଣି ସବୁ ପଡ଼ୁଛି। ତ ବାଘ ଆମେ ଦେଖିବା, ଆଗକୁ ଯିବା। ଆମେ ଭାଲୁ ଦେଖିଲେ, ଆଉ ଆଗକୁ ବାଘ, ଯେଉଁଟାକି ଚିତା ବାଘ, ପତଳା ପତରିଆ ବାଘ ଆଉ ମହାବଳ ବାଘ ଏମିତି ଅଛି। ଆଉ ଏପଟେ ଅଛି ନୀଳ ଗାଈ, ଭିତରେ ଅଛି। ତ ଏଇଟା ହେଉଛି ନୀଳ ଗାଈ ସେ ଭିତରେ, ଯେଉଁଟାକି ଆମେ ଦେଖିଲେ। ଏପଟେ ସବୁ ହରିଣ ମାନେ ଅଛନ୍ତି, ଯେଉଁଟାକି ଦେଖାଯାଉଛି ବହୁତ ହରିଣ, ବଢ଼ିଆ ସୁନ୍ଦର ଦେଖାଯାଉଛି ହରିଣ। ସବୁ ସେମାନଙ୍କର ଖାଦ୍ୟ ଖାଉଛନ୍ତି। ଆଉ ଏପଟେ ଅଛି ଗୋଟେ ସିମ୍ପାଞ୍ଜି, ଯେଉଁଟାକି ଉପରେ ଅଛି। ସେ କିଛି ଖାଉଛି ଉପରେ ବସିକି, ବହୁତ ବଢ଼ିଆ। ଏଇଟା ଆମାଜନ ମାଙ୍କଡ଼, ଏମିତି କଲର କେବେ ବି ଦେଖିନଥିଲି ଆଗରୁ। ଆଉ ଉପରେ ବି ଗୋଟେ ଖେଳୁଛି। ଦିଟା ମାଙ୍କଡ଼ ଖେଳୁଛନ୍ତି ଏପଟେ, ପୁରା କଲରଫୁଲ, ବହୁତ ବଢ଼ିଆ, ପୁରା ଛୋଟ ଛୋଟ ମାଙ୍କଡ଼। ତ ଏମିତି ମାଙ୍କଡ଼ ଆଗରୁ ଦେଖିନଥିଲି। ବଢ଼ିଆ ସେମାନେ ଖେଳୁଛନ୍ତି, ବହୁତ ବଢ଼ିଆ।
ବି ଅଛନ୍ତି କଳା ମାଙ୍କଡ଼।
ହଁ, ସେଇଠି ସେଇଠି, ଭେରି ଭେରି।
ଆଉ ଏଟା ଯୋଉଟା ରହିଛି ସିମ୍ପାଞ୍ଜି ଲେଖା ହେଇଛି। ସିମ୍ପାଞ୍ଜି ସବୁ ଭିତରେ ଅଛି ସିମ୍ପାଞ୍ଜି। ସେ ଲାଷ୍ଟରେ ବସିଛି ଗୋଟେ ସିମ୍ପାଞ୍ଜି ଭିତରେ, ଯୋଉଟାକି ଦେଖାଯାଉନି। ଉପରେ ଶୋଇଛି, ପୁରା ପିଠି ମାଡ଼ିକି ଶୋଇଛି ଉପରେ ସିମ୍ପାଞ୍ଜି। ଆଉ ଇଏ ହେଉଛି ବିଭିନ୍ନ ପ୍ରକାର ମାଙ୍କଡ଼ ମାନଙ୍କର ବିଷୟରେ ଲେଖା ହେଇଛି ଏଠି। ସିମ୍ପାଞ୍ଜି ଆଉ ବିଭିନ୍ନ ପ୍ରଜାତିର ମାଙ୍କଡ଼ ଏସବୁ ଭିତରେ ଆପଣ ଦେଖିବାକୁ ପାଇବେ। ଆଉ ଏଇଟା ଯୋଉଟା ରହିଛି ହୁଲୁକ୍ ଗିବନ ମାନଙ୍କର ଖୁଆଡ଼, ଗିବନ ଖୁଆଡ଼ ଏଇଟା। ଦେଖିବା ଏପଟେ କ'ଣ ଅଛି। ତ ଏମିତି କିଛି ରହିଛି ଯେଉଁଟାକି ଗିବନ ମାନଙ୍କର ଖୁଆଡ଼। ଏ ଭିତରେ ସବୁ ସେମାନେ ଚଳପ୍ରଚଳ କରିଥାନ୍ତି ସିମ୍ପାଞ୍ଜି। ଆଉ ବିଭିନ୍ନ ପ୍ରକାର ଯେଉଁଟାକି ମାଙ୍କଡ଼ ପ୍ରଜାତି ରହିଛି, ସେଇଭଳି ସବୁ ବିଭିନ୍ନ ପ୍ରକାର ପ୍ରଜାତିର ମାଙ୍କଡ଼ ଦେଖିବାକୁ ପାଇବେ। ଏଭଳି ବିଭିନ୍ନ ପ୍ରକାର ପ୍ରଜାତିର ମାଙ୍କଡ଼ ଦେଖିବାକୁ ମିଳିବ ଏଠି। ଏ ସବୁ ପ୍ରଜାତିର ମାଙ୍କଡ଼ ଏ ଭିତରେ ଆଭେଲେବୁଲ୍ ଅଛି ଭିତରେ। ଆଉ ଏପଟେ ମାଙ୍କଡ଼ମାନେ ସବୁ ବସିଛନ୍ତି ଏମିତି, ସେମାନଙ୍କର ଖାଇବା ଖାଉଛନ୍ତି ବସିକି ଏଠି। ଏପଟେ ଗଲେ ଆମେ ଦେଖିବା ସମ୍ବର, ଲେଫ୍ଟ ସାଇଡ଼ରେ ସମ୍ବର ରାତ୍ରିଚର ପ୍ରାଣୀ ସବୁ। ଆଉ ରାଇଟ୍ ସାଇଡ଼୍ ଗଲେ ଟୟ ଟ୍ରେନ୍, ଜଳହସ୍ତି ଆଉ ନୌକା ବିହାର ଏପଟେ ରହିଛି ରାଇଟ୍ ସାଇଡ଼୍, ଏମିତି କିଛି। ଆଉ ସିଧା ଗଲେ ଆପଣ ଦେଖିବେ ମାଙ୍କଡ଼, ମୃଗ, ଯେଉଁଟାକି ନୀଳଗାଈ। ଆଉ ସିଧା ଗଲେ ଆପଣ ଦେଖିବେ ସଫାରି, ଜିରାଫ ଏସବୁ ଦେଖିପାରିବେ। ତ ଆମେ ତ ମାଙ୍କଡ଼, ମୃଗ, ନୀଳଗାଈ ଦେଖିଲେ, ଏବେ ଦେଖିବା ସମ୍ବର ଆଉ ସବୁ ପ୍ରାଣୀ, ରାତ୍ରିଚର ପ୍ରାଣୀ। ତାପରେ ଆମେ ବାକି ଗୁଡ଼ାକ ସବୁ ଦେଖିବା। ତ ଏପଟେ ରହିଛି ଆମର ଯେଉଁଟାକି ୱାଲାବି, ସ୍ମଲ୍ ମମଲ୍ସ ଆଉ ଯେଉଁଟା କୁଟୁରା କୁହାଯାଏ, ସମ୍ବର, ଏମିତି କିଛି ରହିଛି ସବୁ ପ୍ରାଣୀ। ତ ଏମିତି ଏପଟେ ବଢ଼ିଆ ରୋଡ଼ ପଡ଼ୁଛି। ଆଉ ଏପଟେ ସବୁ ଆପଣ ଦେଖିପାରିବେ ଯେଉଁଟାକି ଭାଲୁ ଆଉ ବେଲରା ମୂଷା, ଗୁରୁଣ୍ଡି ସବୁ କିଛି ଏପଟେ ରହିଛି। ଏପଟେ ବଢ଼ିଆ ଏ ପଶୁ ଗୁଡ଼ାକ କ'ଣ କୁହାଯାଏ ଜଣା ନାହିଁ। ବଢ଼ିଆ ସେମାନେ ଖେଳୁଛନ୍ତି ଭିତରେ। ଆଉ ଏପଟେ ଯେଉଁଟାକି ବେଲରା ମୂଷା କୁହାଯାଏ, ସେ ଉପରେ ଶୋଇଛି ବେଲରା ମୂଷା, ସେ ଉପରେ ଶୋଇଛି କୁଟରା କୁହାଯାଏ। ଏପଟେ ଛିଡ଼ା ହେଇଛି କୁଟରା, ତା ପିଠିରେ କ'ଣ ଲାଗିଛି, ଚାଟୁଛି ସିଏ। ଆଉ ବାକି ସେ ଭିତରେ ସବୁ ଅଛି, ଘର ଭିତରେ ଏମିତି ନଡ଼ାରେ ସବୁ ତାର ଘର କରାହେଇଛି କୁଟରା ଭିତରେ। ଏପଟେ ଅଛି ନେଉଳ, ବହୁତ ବଢ଼ିଆ ସେମାନଙ୍କର ଘର ହେଇଛି ବି, ବଢ଼ିଆ ଦେଖାଯାଉଛି ନେଉଳ। ଆଉ ଭିତରେ ସେମାନଙ୍କ ପାଇଁ ଗାତ ବି କରାହେଇଛି, ଏମିତି ସବୁ ଗାତ ହେଇକି ସେ ଗାତ ଭିତରେ ରହୁଛନ୍ତି। ଆଉ ସେମାନଙ୍କୁ ମାଛ ଦିଆଯାଇଛି ଖାଇବାକୁ, ସେ ଭିତରେ ଅଛି। ଭିତରେ ଠେକୁଆ ରହିଛି, ଯେଉଁଟାକି ଭାରତୀୟ ଠେକୁଆ କୁହାଯାଏ ଏଇଟାକୁ। ଏ ଭିତରେ ଅଛି ଦୁଇଟି ଠେକୁଆ ବସିଛି ସେପଟେ। ଭିତରେ ରହିଛି କୁଟୁରା, ସବୁ ଦଳ ହେଇକିରି ବୁଲୁଛନ୍ତି କୁଟୁରା ସେପଟେ। ଆଉ କିଛି ସେ ପାଚେରୀ ତଳେ ବି ଅଛି, ଛିଡ଼ା ହେଇଛନ୍ତି କୁଟୁରା, ଯେଉଁଟାକି ଗୋଟେ ହରିଣ ଅଛନ୍ତି, ଯେଉଁଟାକି ସିଂହ ଅଛି ଏମାନଙ୍କର, ସେ ମଝିରେ ସବୁ ଶୋଇଛନ୍ତି। ତ ଆଗରୁ ଏମିତି କିଛି ଅଧିକ ବନ୍ୟପ୍ରାଣୀ ଆହୁରି ବି ନଥିଲା, କମ୍ ଥିଲା, ଯେଉଁଟାକି ଏବେ ଆହୁରି ପର୍ଯ୍ୟଟନମାନଙ୍କର ଆକର୍ଷଣ କରିବା ପାଇଁ ସେଥିରେ ଆଉ କିଛି ବନ୍ୟପ୍ରାଣୀକୁ ଆଡ଼୍ କରାହେଇଛି। ଆଉ ଏଇଟା ହେଉଛି ନକ୍ଚର୍ନାଲ ହାଉସ୍, ନକ୍ଚର୍ନାଲ ହାଉସ୍ ଯେଉଁଟା ରହିଛି ଏ ଭିତରେ। ଏ ଭିତରକୁ ଯାଇକି ଦେଖିବେ, ନକ୍ଚର୍ନାଲ ହାଉସ୍ ବନ୍ଦ ଅଛି। ଆଉ ଏପଟେ ଯିବା, ରାତିଚର ପ୍ରାଣୀ ଯେଉଁ ସବୁ, ଏସବୁ ରାତିଚର ପ୍ରାଣୀକୁ ଆମେ ଏପଟେ ଦେଖିବା। ପେଚା ଉଲୁକା ଏମିତି ସବୁ ଏପଟେ ରହିଛି, ସବୁ ଦେଖିବେ। ମୁଁ ଏବେ ଏସବୁ କଭର୍ କରିକି ଆସିଲି। ଆଉ ମୁଁ ଏବେ ଅଛି ଯେଉଁଟାକି ଏଇଠି ଅଛି ମୁଁ ଏବେ। ଆଉ ଏବେ ଆମେ ଦେଖିବା ବାଘ ଆଉ ଏସିଆଟିକ୍ ଲିଅନ୍, ଟାଇଗର, ଏମିତି ସବୁ ଟାଇଗର ଏସବୁ ଦେଖିବା।
ଚିତା ବାଘ ବି ଦେଖିବା ଆମେ ଏବେ। ଆଉ ଏପଟେ ବି ଗୋଟେ ବୋର୍ଡ଼ ରହିଛି, ଯେଉଁଟାକି ବାଘ, ସିଂହ, ଜାକେଲ ଆଉ ହିମାଳୟ କଳା ଭାଲୁ ଏମିତି ସବୁ ଦେଖିବାକୁ ମିଳିବ ଏପଟେ। ତ ଏପଟେ ଅଛି ସବୁ ବିଲୁଆ ଏପଟେ ବୁଲୁଛି। ଆଉ ଏପଟେ ଦୁଇଟା ଲେୟନ ଅଛି, ଯେଉଁଟାକି ଉପରେ ଶୋଇଛନ୍ତି ସେମାନେ, ସେ ଉପରେ ଶୋଇଛନ୍ତି। ଆଉ ଏଠି ସବୁ ଏସୀୟ ସିଂହ ଦେଖିବାକୁ ପାଇବେ, ଏଇଭଳିଆ ସବୁ ଏସୀୟ ସିଂହ। ଏପଟେ ଯିବା, ଯେଉଁଟାକି ଧୂସର ଗଧିଆ ରହୁଛି, ଧୂସର ଗଧିଆ ଦେଖିବା ଏପଟେ ଯାଇକି। ଏପଟେ ଅଛି ଧୂସର ଗଧିଆ। ତ ଏପଟେ ରହିଛି ଧୂସର ଗଧିଆ ଏଇଭଳି ସେ ଭିତରେ ସବୁ ବୁଲୁଛନ୍ତି, ଯେଉଁଟାକି ଆମେ ବିଲୁଆ ବି କହିଥାଉ। ଆଉ ଏପଟେ ବି ଗୋଟେ ଶୋଇଛି ସେ ଭିତରେ। ଆଉ ଏମିତି କିଛି ସବୁ ଗଛ ଗୁଡ଼ିକ ରହିଛି ସେ ଭିତରେ। ଆଉ ସେମାନେ ଯେଉଁଟାକି ମାଟି ଭିତରେ ହୋଲ୍ କରିକି ବି ରହୁଛନ୍ତି। ବିଲୁଆ ବଡ଼ ଚତୁର। ବାଘ, ଏପଟେ ଗୋଟେ ବାଘ ବୁଲୁଛି। ସେ ଭିତରେ ଗୋଟେ ବାଘ ଶୋଇଛି, ଧଳା ବାଘ। ସେ ଭିତରେ ବାଘ ଶୋଇଛି ସେପଟେ।
ଦିଲ୍ଲୀରେ ପଡ଼ିଗଲା।
ଏପଟେ ଏମିତି ରହିଛି ବାଘ ଦେଖିବାକୁ ପାଇବେ, ବହୁତ ବଡ଼ ହେଇଛି ବାଘ। ସେ ଉପରକୁ ଚଢ଼ିଗଲା, ଯୋଉଟା ଗୋଟେ ଧଳା ବାଘ ଆଉ ଗୋଟେ ମାଟିଆ ବାଘ। ବୁଲି ବୁଲି ହାଲିଆ ହେଇଗଲା, ସେ ଶୋଇପଡ଼ିଲା ବାଘ। ଏଠି ଆପଣ ପିଇବା ପାଣି ବି ଏଠି ମିଳିଯିବ, ଯେଉଁଟାକି ରହିଛି ନନ୍ଦନକାନନ ଭିତରେ। ବୁଲି ବୁଲି ଆପଣ ଥକିଗଲେ ଏଠି ବି ଆପଣ ବସିପାରିବେ। ଆଉ ଏପଟେ ପିଇବା ପାଣି ବି ରହିଛି, ପିଇବେ। ଆଉ ଏପଟେ ବସିବା ପାଇଁ ଏମିତି କିଛି ରହିଛି ସବୁ। ଆଉ ଏପଟେ ଦେଶୀ ଭାଲୁ ରହିଛି, ଦେଶୀ ଭାଲୁ ସ୍ଲଥ୍ ବିୟର, ଯେଉଁଟାକି ଦେଖାଯାଉନି, ଭିତରେ ସବୁ ଶୋଇପଡ଼ୁଛନ୍ତି। ମଧ୍ୟାହ୍ନ ସମୟରେ ଆସିଲେ ତ ଏମିତି ଶୋଇପଡ଼ିଥାନ୍ତି ସବୁ। ଏପଟେ ଗଲେ ଆମେ ଦେଖିବା ଯେଉଁଟାକି କଲରାପତ୍ରିଆ ବାଘ, ଏଭଳିଆ ଦେଖାଯାଏ କଲରାପତ୍ରିଆ ବାଘ। ଏପଟେ ଯିବା, ତ ଏ ଭିତରେ ଅଛି। ଏଇଟା ହେଉଛି କଲରାପତ୍ରିଆ ବାଘ, ସେ ତାର ଭ୍ରମଣ କରୁଛି ଭିତରେ। ତଳ ପଟୁ ପଳେଇଲା ସେପଟେ, ସେପଟେ ଅଛି ତଳ ପଟେ। ତ ସେ ତାର ଭ୍ରମଣ କରୁଛି କଲରାପତ୍ରିଆ ବାଘ। ଆଉ ତାର ଗୁମ୍ଫା ରହିଛି ସେପଟେ, ସେ ଭିତରେ ସେ ଶୋଉଛି। ଆଉ ଏମିତି ସେ ବୁଲୁଛି ଏ ଭିତରେ।
इधर इधर ऐसा बोले चीता है, ये तो लेपर्ड है।
देखा।
अरे बैठा हुआ है।
ସେ ଭିତରେ ବୁଲୁଛି ଲିଓପାର୍ଡ, ଯେଉଁଟାକି କଲରାପତ୍ରିଆ ବାଘ, ଚିତା ବାଘ। ସେ ତାର ଏପଟ ସେପଟ ହେଉଛି ଏମିତି, ବହୁତ ବଡ଼ ହେଇଛି। ସେପଟେ ପଳେଇଗଲା, ସେ ସେପଟେ ପଳେଇଲା। ତ ଏହା ହେଉଛି ପଲିଥିନ୍ ମୁକ୍ତ ଅଞ୍ଚଳ। ଆପଣ ପଲିଥିନ୍ ଯଦି ପକେଇବା ଦେଖିବେ ତ ଜରିମାନା ପଡ଼ିପାରିବ। ଧଳା ବାଘ ଶୋଇଛି।
ଏଇଠି ଯାଇକି ସେଇଠି ଭାରି ଆଗେ।
ଏଠି ଲେଖା ଅଛି ବାଘ ଗର୍ଜନ 3 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇପାରେ। ଏପଟେ ଏମିତି ସବୁ ସଫାରି ଗାଡ଼ିରେ ବି ଲୋକମାନେ ବୁଲୁଛନ୍ତି, ସଫାରି ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ିରେ। ଏପଟେ କୋଉଠି ରହିଛି ବାଘ ଶୋଇଛି ସେ ଭିତରେ, ମହାବଳ ବାଘ। ତ ଏମିତି ଏପଟେ ମହାବଳ ବାଘ ଏପଟେ ଦେଖିବାକୁ ମିଳିବ। ସେ ଉପରେ ଶୋଇଛି ଦୁଇଟା ସିଂହ, ଯେଉଁଟାକି ଏସୀୟ ସିଂହ କୁହାଯାଏ। ଆଉ ଏଟା ହେଉଛି ନୋ ସ୍ମୋକିଂ ଏରିଆ। ଯଦି ଆପଣ ଏଠି ସ୍ମୋକିଂ କରି ଯେଉଁଟାକି 200 ଟଙ୍କା ଆପଣଙ୍କୁ ଜରିମାନା ଦେବାକୁ ପଡ଼ିଥାଏ, ଫାଇନ୍ ପଡ଼ିଥାଏ 200 ଟଙ୍କା ସ୍ମୋକିଂ କଲେ। ସେ ଭିତରେ ଗୋଟେ ବାଘ ଅଛି, ସେ ଭିତରେ ସେ ବୁଲୁଛି, ତାର ପୁରା ଲାଷ୍ଟରେ ଅଛି ବାଘ। ଏପଟ ସେପଟ ସେ ହେଉଛି, ଆଗକୁ ପଛକୁ। ତ ଏଇଟା ଥିଲା ମହାବଳ ବାଘ ବିଷୟ ସବୁ କିଛି ଲେଖା ହେଇଛି ଏଠି। ଏପଟ ଯେଉଁଟାକି ଲେଖା ହେଇଛି ଇଣ୍ଡିଆନ୍ ଟାଇଗର, ଏଇଭଳି କିଛି ଦେଖିବ। ଆପଣ ଚାହିଁଲେ ପଜ୍ କରିକି ତା ବିଷୟରେ ସବୁ ଜାଣିପାରିବେ। ଇଣ୍ଡିଆନ୍ ଟାଇଗର, ଆଉ ଏଇଟା ଲେଖା ହେଇଛି ଅଙ୍କିତା ଆଣ୍ଡ କବ୍ସ, ଯେଉଁଟାକି ଏଇଭଳି ସବୁ ରହିଛି ବାଘର ଫ୍ୟାମିଲି। ଆଉ ସେଇପଟେ ବୁଲୁଛି। ଏଠି ବି ସେ ଲାଷ୍ଟରେ ରହିଛି ଗୋଟେ, ସିଏ ବି ଆଗକୁ ପଛକୁ ହେଉଛି ଏପଟେ, ସିଏ ଏପଟ ସେପଟ ହେଉଛି। ଆଉ ସେ ଉପରେ ଗୋଟେ ଶୋଇଛି, ଭାଡ଼ି ଉପରେ ଗୋଟେ ଶୋଇଛି, ଆଉ ସେପଟେ ଗୋଟେ ଏପଟ ସେପଟ ହେଉଛି। ସେପଟେ ଦୁଇଟା ରହିଛି, ଗୋଟେ ସେପଟେ ବୁଲୁଛି, ଉପରେ ଶୋଇଛି, ଆଉ ଏପଟେ ଗୋଟେ ଶୋଇଛି, ସେ ସାଇଡ଼ରେ ଶୋଇଛି ଗୋଟେ।
I want that copper to that thing. That's why I don't take that.
शेर शेर होता है।
That copper won't be done due to this reason. I really like
ଆଉ ଏପଟେ ଗଲେ ଆପଣ ହାତୀ ଦେଖିପାରିବେ। ହାତୀ ନିଜର ସ୍ଥାନକୁ ଅନ୍ୟ ହାତୀଙ୍କୁ ଏବଂ ଜଳ ସ୍ରୋତକୁ ଦଶନ୍ଧି ଧରି ମନେ ରଖିଥାଏ। ତ ହାତୀ ବିଷୟରେ ଏଭଳି ଲେଖାଯାଇଛି। ଆପଣ ଯିବା, ଆମେ ହାତୀ ଦେଖିବା, ଏଇ ରାସ୍ତାରେ ଯିବା ଆମେ। ଏପଟେ ରହିଛନ୍ତି ସବୁ ହାତୀ। ଆଉ ହାତୀମାନଙ୍କ ପାଇଁ ପୁରା ଘଞ୍ଚ ଅରଣ୍ୟ ରଖାହେଇଛି, ଯେଉଁଟାକି ହାତୀମାନେ ବୁଲି ପାରିବେ ଆଉ ସେମାନଙ୍କୁ ଫ୍ରି ଲାଗିବ ଘଞ୍ଚ ଅରଣ୍ୟରେ। ତ ଏଠି ହାତୀମାନଙ୍କର ବୋର୍ଡ଼ ମରାହେଇଛି, ଯେଉଁଟାକି ଇଣ୍ଡିଆନ୍ ଏଲିଫେଣ୍ଟ କୁହାଯାଏ। ତ ଏଠି ଆମେ ଦେଖିବା ଇଣ୍ଡିଆନ୍ ଏଲିଫେଣ୍ଟ। ତ ଦେଖନ୍ତୁ ହାତୀ, ଇଏ ହେଉଛି ଇଣ୍ଡିଆନ୍ ଏଲିଫେଣ୍ଟ। ସେ ଭିତରେ ଛିଡ଼ା ହେଇଛି, ଏପଟେ ଗୋଟେ ଆଉ ସେପଟେ ଗୋଟେ। ସେଟା ଟିକେ ଛୁଆ ହାତୀ ଟିକେ, ଏପଟେ ଅଛି ବଡ଼ ହାତୀଟା, ଯେଉଁଟାକି ବୟସ୍କ ହାତୀ ଗୋଟେ ଅଛି ଏପଟେ। ତାର ଶୁଣ୍ଢ ଏପଟ ସେପଟ କରୁଛି ସେ। ଆଉ ହାତୀ ପାଖରେ ମୟୂର ବି ଅଛି ସାଇଡ଼ରେ। ବହୁତ ବଢ଼ିଆ ଫଟୋ। ଆଉ ଏପଟେ ହାତୀମାନଙ୍କ ପାଇଁ ଗୋଟେ ପୋଖରୀ ହେଇଛି, ଯେଉଁଟାକି ଏଠି ପାଣି ପିଉଛନ୍ତି ଆଉ ସେମାନେ ଗାଧଉଛନ୍ତି ବି। ଏଠି ଛୋଟିଆ ଗୋଟେ ପୋଖରୀ ରହିଛି ଭିତରେ। ତ ଏଠି ଅଛି ଯେଉଁଟାକି ଓଡ଼ିଶାର ବାଘ, ଯେଉଁଟାକି କୁହାଯାଏ। ତ ଓଡ଼ିଶାର ବାଘ ଭିତରେ ଅଛି, ଲାଷ୍ଟରେ ଅଛି ପୁରା ଓଡ଼ିଶାର ବାଘ, ଦେଖାଯାଉନି ଏପଟେ। ଏଠି ଅଛି ଓଡ଼ିଶାର ବାଘ, ଏପଟେ ବୁଲୁଛି।
अरे यार डिस्टर्ब नहीं।
ଏପଟେ ଅଛି ଏମୁ ପକ୍ଷୀ, ଭିତରେ ଅଛି, ଯେଉଁଟାକି ଜାଲି ରହିଯାଇଛି, ବାଉଁଶ ଜାଲି ବି, ବାଉଁଶ ରହିଯାଇଛି, ବାଉଁଶ ଘର ସବୁ ଭଲସେ ଦେଖାଯାଉନି। ସେ ଭିତରେ ଅଛି ଏମୁ ପକ୍ଷୀ। ଆଉ ନନ୍ଦନକାନନ ଭିତରେ ପୁରା ଯେହେତୁ କାନନ, ଜଙ୍ଗଲର ଅନ୍ୟ ନାମ ହେଉଛି କାନନ, ତ ଏମିତି କିଛି ରହିଛି ପୁରା ଘଞ୍ଚ ଅରଣ୍ୟ ଏପଟେ। ଆଉ ଏପଟେ ବଡ଼ କଇଁଛ ଗୋଟେ ରହିଛି। ଆଉ ଏ ଭିତରେ ଏମିତି ବସିବା ପାଇଁ ବି ରହିଛି। ଏ ଭିତରେ ଆପଣ ରେଷ୍ଟ କରିପାରିବେ। କଇଁଚଟାକୁ ଛାତ କରାହେଇଛି ଆଉ ଭିତରେ ସବୁ ଲୋକମାନେ ବସୁଛନ୍ତି। ସେ ଭିତରେ ବସିବା ପାଇଁ ସବୁ ସିଟ୍ ହେଇଛି।
ତ ଏଇ ଭିଡ଼ିଓରେ ଏତିକି, ଆଉ ବାକି ଭିଡ଼ିଓ ଆପଣ